ପୌରସଂସ୍ଥା ଅଧ୍ୟକ୍ଷ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 107 ପୌରସଂସ୍ଥା ଅଧ୍ୟକ୍ଷ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଏହି ବିଜ୍ଞପ୍ତି ରହିଛି। 9ଟି ପୌରସଂସ୍ଥା ଅଧ୍ୟକ୍ଷ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ। 8ଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀ ଏସ୍ସିଙ୍କ ପାଇଁ ସଂରକ୍ଷିତ। 5ଟି ପୌର ସଂସ୍ଥା ଅଧ୍ୟକ୍ଷ ପଦବୀ ଏସ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ। 3ଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀ ଏସ୍ଟିଙ୍କ ପାଇଁ ସଂରକ୍ଷିତ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 40ଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାର ତଥ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ଗୋଟେ ପଞ୍ଚାୟତ ନିର୍ବାଚନ ପରେ ସ୍ପଷ୍ଟ ହେଇଯାଉଛି, ପୌର ନିର୍ବାଚନ କରିବା ପାଇଁ ସରକାର ହୁଅନ୍ତୁ ବା ରାଜ୍ୟ ନିର୍ବାଚନ କମିଶନ ମନସ୍ଥ କରିସାରିଲେଣି। ଆପଣ ଜାଣିଥିବେ, ପୂର୍ବରୁ ତିନୋଟି ଯୋଉ ମହାନଗର ନିଗମ ପାଇଁ ମଧ୍ୟ ସଂରକ୍ଷଣ ତାଲିକା, ତା ସହିତ ସୀମା ପୁନଃ ନିର୍ଦ୍ଧାରଣ ତାଲିକା ପ୍ରକାଶ ପାଇଥିଲା। ଭୁବନେଶ୍ୱର, ତା ସହିତ ବ୍ରହ୍ମପୁର, ଇଏ ମହିଳାଙ୍କ ପାଇଁ ସଂରକ୍ଷିତ ରହୁଛି, ଆଉ କଟକ ଅନରିଜର୍ଭ ରହୁଛି। ତା ସହିତ ଆଉ ଯୋଉ 107ଟି ପୌର ସଂସ୍ଥା ରହିଲେ, ତାଙ୍କର ମଧ୍ୟ ରିଜର୍ଭେସନ ତାଲିକା ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି, ଯେଉଁ ତାଲିକାରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଅଧିକ ଫୋକସ ମଧ୍ୟ କରାଯାଉଛି, ଯୋଉ ତାଲିକା ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏବଂ ଆପଣ ଦେଖନ୍ତୁ, 107ଟି ଯୋଉ ପୌର ସଂସ୍ଥା, ସେଠି ନିର୍ବାଚନ ହବ ଏବଂ ସେଠି ଅଧ୍ୟକ୍ଷ ପଦ ପାଇଁ ସେଠି ଏଇ ଯୋଉ ରିଜର୍ଭେସନ ରହିଛି। ଚାନ୍ଦବାଲି ଆପଣ ଯଦି ଦେଖିବେ, ସିଡ୍ୟୁଲ କାଷ୍ଟ ଓମେନଙ୍କ ପାଇଁ ସଂରକ୍ଷିତ। ତା ସହିତ ବିଜେପୁର ଯେ ସେଠି ମଧ୍ୟ ସିଡ୍ୟୁଲ କାଷ୍ଟ ଓମେନଙ୍କ ପାଇଁ ରିଜର୍ଭ ହୋଇଛି। ରେମୁଣା, ସିଏ ମଧ୍ୟ ସିଡ୍ୟୁଲ କାଷ୍ଟ ଓମେନଙ୍କ ପାଇଁ ରିଜର୍ଭ ହୋଇଛି। ତା ସହିତ ଅଧିକାଂଶ ଆପଣ ଯଦି ଦେଖିବେ, ପାଖାପାଖି 107ରୁ ଅଧିକାଂଶ, ପାଖାପାଖି 50% ମହିଳାଙ୍କ ପାଇଁ ରିଜର୍ଭେସନ ରହୁଛି। ପୂର୍ବରୁ ସରକାର କହିଥିଲେ ଯେ ଏଇ ଯୋଉ ରିଜର୍ଭେସନ ପ୍ରକ୍ରିୟା ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିବ। ଏଥର କିନ୍ତୁ ଓବିସିଙ୍କ ପାଇଁ ସେଭଳି କିଛି ସଂରକ୍ଷଣ ବ୍ୟବସ୍ଥା ନାହିଁ। ଏଇଥିପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଥିଲା, ଯେହେତୁ ଟ୍ରିପୁଲ ଟେଷ୍ଟ ବା ଯୋଉ ଓବିସିଙ୍କ ପାଇଁ କୌଣସି ନିଷ୍ପତ୍ତି ନିଆଯାଇନି, ତେଣୁ ଓବିସିଙ୍କ ପାଇଁ ସଂରକ୍ଷଣ ରହିପାରିବନି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଦେଖନ୍ତୁ ଯେ ପୌର ନିର୍ବାଚନ ଖୁବ ଶୀଘ୍ର ଅନୁଷ୍ଠିତ ହେବା ପାଇଁ ଯାଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ସବୁ ଜିଲ୍ଲାପାଳଙ୍କୁ ପଠାଗଲାଣି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଇଭିଏମ କଥା କୁହନ୍ତୁ ବା ଏଇ ଯୋଉ ନିର୍ବାଚନ ପ୍ରକ୍ରିୟାରେ ଜଡ଼ିତ ସାମଗ୍ରୀ ଗୁଡ଼ିକୁ ପଠାଗଲାଣି। ତା ସହିତ ଇଏ ପ୍ରୋସେସ ଷ୍ଟାର୍ଟ କରାଗଲାଣି। ଆପଣ ଦେଖନ୍ତୁ, ସଂରକ୍ଷଣ ଆଉ ଡିଲିମିଟେସନ ପ୍ରୋସେସ ସରିଗଲା। ଏବେ ଅର୍ବାନରେ କେତେ ଭୋଟର ପାର୍ଟିସିପେଟ କରିବେ, ସେ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନ। ହୁଏତ ଯାହା ଆଶଙ୍କା କରାଯାଉଛି, ପଞ୍ଚାୟତ ନିର୍ବାଚନ ସରିଲା ପରେ ମାର୍ଚ୍ଚ ପ୍ରଥମ ସପ୍ତାହ ହିଁ ପୌର ନିର୍ବାଚନ ଘୋଷଣା କରାଯିବ, ଆଉ ଏପ୍ରିଲ ମେ ଭିତରେ ପୌର ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ଅର୍ବାନ ନିର୍ବାଚନକୁ ନେଇ ମଧ୍ୟ ମାହୋଲ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବେ, କିଏ ମେୟର ପ୍ରାର୍ଥୀ ହେବ ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ କାହାକୁ ମେୟର ପ୍ରାର୍ଥୀ କରିବେ, ସେ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହେଲାଣି, ମାନସ ମନ୍ଥନ ଚାଲିଲାଣି। ଏବଂ ବିଜେଡି ବିଜେପି କେମିତି ଟକ୍କର ଦେବେ ପରସ୍ପରକୁ, ସେମାନେ ମଧ୍ୟ ଇକ୍ୱେସନ ବା ଅନେକ କିଛି ସମୀକରଣ ମଧ୍ୟ ଆରମ୍ଭ ହେଲାଣି ରାଜଧାନୀରେ ବିଶେଷ କରି। ତେଣୁ କୋଉଠି ନା କୋଉଠି ଗୋଟେ 2022 ନିର୍ବାଚନ ଋତୁ ହେବା ପାଇଁ ଯାଉଛି। ପ୍ରଥମେ ପଞ୍ଚାୟତ ନିର୍ବାଚନ ସରିବା କ୍ଷଣି ହିଁ ପୌର ନିର୍ବାଚନ, ନିର୍ବାଚନ ମୋଡରେ ସରକାର। ତେଣୁ ଏବେ ଆପଣ ଦେଖନ୍ତୁ, ଇଏ ଯୋଉ ସଂରକ୍ଷଣର ତାଲିକା ଆସିଲା ନଗର ଉନ୍ନୟନ ବିଭାଗ ପକ୍ଷରୁ, ଏ ତାଲିକା ଗୁଡ଼ିକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ପଠାଯାଇଛି। ଗତ ଶନିବାର ଆପଣ ଜାଣିଥିବେ, ଯୋଉ ମହାନଗର ନିଗମ ପାଇଁ ତାଲିକା ଆସିଥିଲା, ସେ ତାଲିକାକୁ ମଧ୍ୟ ପଠେଇ ସାରିଥିଲେ ରାଜ୍ୟ ନିର୍ବାଚନ କମିଶନକୁ ବିଭାଗ ପକ୍ଷରୁ। ଆଜିର ଏଇ ଯୋଉ 107ଟା ପୌର ସଂସ୍ଥା ଅଧ୍ୟକ୍ଷଙ୍କ ପାଇଁ ତାଲିକା ଆସିଲା, ଏଗୁଡ଼ିକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ଖୁବ ଶୀଘ୍ର ପଠାଉଛନ୍ତି। ତେଣୁ ଗୋଟିଏ ନା ଗୋଟିଏ କଥା ସ୍ପଷ୍ଟ ଯେ ଖୁବ ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।